ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା ମିଶ୍ର ଆପଣମାନଙ୍କୁ ମିନୁ ଓଡ଼ିଆ ବ୍ଲଗ୍ର ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭାରି ଭଲରେ ବା ଠିକ୍ଠାକ୍ ଅଛି। ଆପଣମାନେ ବି ଆଶା କରୁଛି ଭଲରେ ଥିବେ, ଠିକ୍ଠାକ୍ ଥିବେ। ଆପଣଙ୍କ ଭଲ ପାଇବା ଯୋଗୁଁ ମୁଁ ବି ଭଲରେ ଅଛି। ସକାଳୁ ଗାଧୋଇ ପାଧେଇ ମୁଁ ରେଡ଼ି ହେଇସାରିଲିଣି। ଆପଣମାନେ ବି ଗାଧୁଆ ପାଧୁଆ ସାରିବେଣି, କାରଣ ସମୟ ଆସି ସକାଳ 9ଟା 9:30 ହେଲାଣି। ଚାଲନ୍ତୁ ସାଙ୍ଗମାନେ, ଦେଖିବେ ମୁଁ ଆଜି ପଖାଳ ପାଇଁ ରେସିପି କରିସାରିଲିଣି। ଖାଇବା ପାଇଁ ଗରମ ହେଇନି, ଗରମ ପାଇଁ ଚିକେନ୍ ଆସିଛି। ଚାଲନ୍ତୁ ଦେଖିବେ ମୁଁ ପଖାଳ ଖାଉଛି କ'ଣ ଲଗେଇ। ଆସନ୍ତୁ ସାଙ୍ଗମାନେ, କିଏ ପଖାଳ ଖାଇବେ? ଦେଖନ୍ତୁ ଏ ପଖାଳ, ମାଛ ଭଜା। ଦେଖନ୍ତୁ ସାଙ୍ଗମାନେ, ମାଛ ଭଜା, ଇଏ ଅଣ୍ଡା ଆଳୁ କଷା ହେଇଛି, ଇଏ ପିଆଜ କଞ୍ଚା ଲଙ୍କା ଦଳା ହେଇଛି। ଆସନ୍ତୁ ସାଙ୍ଗମାନେ, କିଏ ଖାଇବେ? ମୋ ପୁଅର ମୋର ତ ଖାଇବୁ ଏଇଖିଣା। ଆପଣମାନେ ଯଦି ଖାଇବାର ଅଛି ଆସନ୍ତୁ। ଚିକେନ୍ ଦେଖନ୍ତୁ ସାଙ୍ଗମାନେ, ଥୁଆ ହେଇଛି। ଭାତ ଖାଇସାରିଲେ ରୋଷେଇ କରିବି ଚିକେନ୍। ଭାତ ବସିଛି। ଆପଣମାନେ ଯଦି ଖାଇବେ ଆସନ୍ତୁ। ମୋର ତ ପଖାଳ ଭାରି ଫେଭରେଟ୍। ପଖାଳକୁ ମାଛ ଭଜା ପୁରା ଫେଭରେଟ୍। ଦେଖନ୍ତୁ ସାଙ୍ଗମାନେ, ମୁଁ ମନା କରିଥିଲି ପଖାଳ ଖାନା, ଥଣ୍ଡା ହେଇଛି, ସେଥିପାଇଁ ରାଗିଛି। ତା ବାବା ପାଟି କଲେ ବୋଲି ଉଠିକି ଆସି ବସିଛି ଖାଇବ ବୋଲି। ରାଗିଛି, କହୁଛି ନା ମୁଁ ଆପେ ଖାଇବି। ହଉ, ଆପେ ଖା। ଆସନ୍ତୁ ସାଙ୍ଗମାନେ, କିଏ ଖାଇବେ ପଖାଳ? ପଖାଳକୁ ମାଛ ଭଜା ସାଙ୍ଗକୁ ଅଣ୍ଡା କଷା। ଭାତ ହେଇସାରିଲାଣି, ଖାଇସାରିଲେ ଚିକେନ୍ କରିବି ଗରମ ଖାଇବା ପାଇଁ। ଆପଣମାନଙ୍କ ସହିତ ମୁଁ ଅନେକ ଦିନ ହେଲା କଥା ହେଇନି। ନୂଆ ବର୍ଷର ଆପଣମାନେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ମୋ ତରଫରୁ, ମୋ ପରିବାର ତରଫରୁ। ଆପଣମାନଙ୍କ ଜୀବନ ସୁଖମୟ ହେଉ, ଖୁସିରେ ରୁହନ୍ତୁ ସମସ୍ତେ। ମୁଁ ଏତିକି ଠାକୁରଙ୍କ ପ୍ରାର୍ଥନା କରୁଛି। ଆଉ କ'ଣ କହିବି? ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ କି ପସନ୍ଦ ଆସେ, ତାହେଲେ ମୋତେ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ। ଏତିକି କହୁଛି। ଆପଣଙ୍କ ସାଙ୍ଗରେ ତ କଥା ହେଇନଥିଲି, ଆଜି ବି ଅଳ୍ପ କଥା ହେବି, କାରଣ ବେଶୀ କଥା ହେବିନି। ଆପଣମାନଙ୍କ ଭଲ ପାଇବା ନ ମିଳିଲେ ମୁଁ ଆଗକୁ ଯାଇପାରିବିନି। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓକୁ ଦେଖୁଛନ୍ତି ଲାଇକ୍ ଦିଅନ୍ତୁ, କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ନ ଲାଗୁଛି ଆପଣମାନଙ୍କୁ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଜଣାଇଲେ ହିଁ ମୁଁ ଜାଣିପାରିବି ମୁଁ କେଉଁଠି ଭୁଲ କରୁଛି। ମୋର ତ ପଖାଳ ଖିଆ ସରିଲାଣି, ପୁଅ ବି ଖାଇ ପଳେଇଲାଣି। ପୁଅ ଟିକେ ରାଗିଯାଇଛି, ଭାଇ ପାଟି କଲେ, ମନା କଲି ପଖାଳ ଖାଇବା ପାଇଁ ବୋଲି, ସେ ରାଗିଥିଲା। ଆପଣମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଲାଇକ୍ଟେ କରନ୍ତୁ। ଏତିକି କହୁଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର।